ପାର୍ବତୀ ଶର୍ମା।
କେଉଁଠୁ ଆସିଛନ୍ତି ଆପଣ?
କଟକରୁ।
କଟକରୁ। ଜଗନ୍ନାଥଙ୍କ ଅନୁଭୂତି ଅଛି?
ବହୁତ ଅନୁଭୂତି ଅଛି। ସମୟ ଅଭାବରୁ ମୁଁ ଗୋଟେ କହିବାକୁ ଚାହୁଁଛି। ମୋର ଅନୁଭୂତି, ଆମେ 16-17 ବର୍ଷ ତଳେ ମୋ ଜେଜେବାପା, ଜେଜେମା ଆଉ ସାନ ଭାଇକୁ ନେଇକି ପୁରୀ ଆସିଥାଏ। ସମୁଦ୍ର କୂଳରେ ଗାଧେଇଲା ବେଳେ, ତା ପରଦିନ ହୋଲି ଥାଏ, ସମୁଦ୍ର କୂଳରେ ଗାଧେଇଲା ବେଳେ ଜେଜେମାଙ୍କର ଗୋଡ଼ ଭାଙ୍ଗିଗଲା। ଏମିତି ଗୋଡ଼ ଭାଙ୍ଗିଗଲା ଯେ ସେ ହାଡ଼ଟା ପୁରା ବାହାରିକି ଉପରକୁ ଠିଆ ହେଇଗଲା। ହାଡ଼ଟା ପୁରା ବାହାରିକି ଉପରକୁ ଠିଆ ହେଇଗଲା। ଏତେ ଆମେ ବ୍ୟସ୍ତ ହେଇଥାଉ, ସେ କ୍ୟାମେରାବାଲାକୁ କହିଥାଏ କି ଆମେ ଲହଡ଼ି ଆସିଲା ସମୟରେ ଆମର ଗୋଟେ ଫଟୋ ଉଠେଇବେ। ସେଇଠୁ ସେ କ'ଣ କରିଛନ୍ତି ନା, ଯେତେବେଳେ ହାଡ଼ଟା ଭାଙ୍ଗିଗଲା, ମୁଁ କ'ଣ କରିବି, ମାନେ ଏତେ ମାନେ କାନ୍ଦୁଥାଏ ଯେ ମାନେ ଜେଜେବାପା ପୁରା ବୋକା ପାଲଟିଗଲେ। ସାନ ଭାଇକୁ 102 ଜ୍ୱର ହେଇଗଲା। ମୁଁ ଆଉ କିଛି ଇଏ କଲିନି। ସେ କ୍ୟାମେରାବାଲା ଭାଇ ଯାଇକି ମାନେ ଅଟୋବାଲାକୁ ସାଙ୍ଗେ ସାଙ୍ଗେ ଡାକିକି ଆଣିଲେ। ସେ ଅଟୋବାଲା ଆସିକି ମେଡ଼ିକାଲକୁ ନେଇକି ଆସିଲେ ଜେଜେମାଆଙ୍କୁ। ସେମିତି ଉଦା ହେଇଥାଉ, ଜେଜେବାପାଙ୍କ ପାଟିରୁ ଆଉ କିଛି କଥା ବାହାରୁ ନଥାଏ। ସେ ଅଟୋବାଲା ଭାଇଙ୍କୁ ମୁଁ ଆଜି ଧନ୍ୟବାଦ ଦେବି। ସେ ଦିନ ସାରା ସେ ମେଡ଼ିକାଲରେ ରହିଲେ, ମେଡ଼ିକାଲରେ ଆଡ଼ମିସନ୍ କରେଇଲେ, ସବୁକିଛି ଟ୍ରିଟମେଣ୍ଟ କରେଇଲେ। କିନ୍ତୁ ମୋର ସାହସ ହେଉନଥାଏ ଘରକୁ ଫୋନ୍ କରିବାକୁ। ଯେହେତୁ ଗୋଡ଼ ଭାଙ୍ଗି ଯାଇଛି, ଘର ଲୋକ ମୋତେ ଗାଳି ଦେବେ, କ'ଣ କରିବେ, ମୋର ସାହସ ହେଉନଥାଏ। ସେ ଅଟୋବାଲା ଭାଇ ମୋଠୁ ମୋତେ ବହୁତ ବୁଝେଇଲେ। ବୁଝେଇଲା ପରେ ଆମର କଟକର ଗୋଟେ ରିଲେଟିଭ୍ ଥାନ୍ତି। ମୁଁ ସେତେବେଳେ ମୋର ବାହାଘର ହେଇନଥାଏ, ମୁଁ ସେତେବେଳେ ସ୍ୱରରୁ ଆସିଥାଏ। ଅଟୋବାଲା ଭାଇ ମୋର ରିଲେଟିଭ୍ ଯେଉଁ କଟକରେ ଥାନ୍ତି, ତାଙ୍କୁ ଫୋନ୍ କରିକି ସବୁ କଥା କହିଲେ। ସେଦିନ ହୋଲି ଥାଏ, ହୋଲିରେ ତ ଗାଡ଼ି ଘୋଡ଼ା ସବୁ ବନ୍ଦ ଥାଏ। ସେ କଟକରେ ଯେ ଆମ ରିଲେଟିଭ୍ ଥାନ୍ତି, ସେ ବି ଆସିପାରିଲେନି। ସେ ଅଟୋବାଲା ଭାଇ ସେଦିନ ଆଉ ଡ୍ୟୁଟି ମାନେ ଜମା ଆଉ ଅଟୋ ଚଲେଇଲେନି। ସେଦିନ ଆମ ପାଖରେ ସେ ମେଡ଼ିକାଲରେ ସେମିତି ବସିକି ଜଗିକି ରହିଲେ। ବହୁତ ବୁଝେଇଲେ, ଘରେ ବି ଖାଇବା ଆଣିକି ଦେଲେ। ତାପରେ ଆମର ବେଗ୍ ପତ୍ର ସବୁ ରୁମ୍ରେ ଥାଏ, ଚାବି କ'ଣ କରିଛି ନା ସାନ ଭାଇ ହଜେଇ ଦେଇଛି ସମୁଦ୍ର କୂଳରେ। ସେ ଅଟୋବାଲା ଭାଇ କହିଲେ, ଚାଲ, ତୁମ ଲୁଦା ଲୁଗା ସବୁ ପିନ୍ଧିଛ, ବେଗ୍ ରୁମ୍ରୁ ବେଗ୍ ପତ୍ର ନେଇ ଆସିବ। ଆମେ ଆସିଲା ବେଳେ ମୁଁ ଜାଣିଛି ଆଗରୁ ଅଟୋବାଲା ମାନେ ଟିକେ ବଦମାସି ଥାନ୍ତି। ମୁଁ ଜେଜେବାପା, ସାନ ଭାଇକୁ ହସ୍ପିଟାଲରେ ଛାଡ଼ି ଦେଇକି ମୁଁ ନିଜେ ଏକୁଟିଆ ଆସିଲି ସେ ଅଟୋରେ। ମୋତେ ଲାଗୁଥାଏ କାଳେ ଅଟୋବାଲା ମୋ ସହିତ କିଛି ବଦମାସି କରିବ କି। ମୁଁ ଖାଲି ପ୍ରଭୁଙ୍କୁ ଡାକୁଥାଏ, ଆଜି ଯଦି ସେ ଅଟୋବାଲା ମୋ ସହିତ କିଛି ବି ଏକୁଟିଆ ପାଇକି କିଛି କରେ, ଏଇଠି ମୁଁ ମୋ ଜୀବନ ଆଜି ହାରିଦେବି, ମୁଁ ଆଉ ଘରକୁ ଫେରିକି ଯିବିନି। ଯାହା ହଉ, ସେ ଅଟୋବାଲା ଭାଇ ମୋର କିଛି ବି ଇଏ କଲେନି, ଭଲରେ ଭଲରେ ନେଇକି ଆମକୁ ପହଞ୍ଚାଇଲେ ଆଉ ମେଡ଼ିକାଲର ସବୁ ପ୍ରକାର ସାହାଯ୍ୟ କଲେ। ଆଉ ମେଡ଼ିକାଲର ସବୁ ମାନେ ସାହାଯ୍ୟ କରିକି ଖାଇବାକୁ ବି ଆଣିକି ଦେଲେ। ତାପରେ ମୋ ରିଲେଟିଭ୍ ଯେଉଁ ଥିଲେ କଟକରେ, ସେ ଆସିକି 4ଟା ବେଳେ ପହଞ୍ଚିଲେ।
ସବୁବେଳେ ଆପଣ ଯେତେବେଳେ ପ୍ରଭୁଙ୍କୁ ଡାକିଛନ୍ତି, ସେଇ ପ୍ରଭୁଙ୍କର କୃପା ଯୋଗୁଁ ସମସ୍ତେ ସହଯୋଗର ହାତ ବଢ଼େଇଛନ୍ତି। ଯଦି ପ୍ରଭୁଙ୍କୁ ହୃଦୟରେ ରଖିଥିବା ସହଯୋଗର ହାତ ସମସ୍ତେ ବଢ଼େଇବେ। ଯାହା ହଉ, ସେ ପ୍ରଭୁଙ୍କ ଦୟାରେ ଆଜି ସମସ୍ତେ ହାତ ବଢ଼େଇଛନ୍ତି। ସୁଚାରୁ ରୂପେ ଆପଣଙ୍କର ଯେଉଁ ବିପଦ ଥିଲା, ସେ ବିପଦରୁ ଉଦ୍ଧାର ପାଇଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ, ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ।